କଙ୍କଡ଼ାହାଡ଼ରେ କାର୍ତ୍ତିକ ସାହୁଙ୍କର ଶକ୍ତି ପ୍ରଦର୍ଶନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଯାତ୍ରା ପଡ଼ିଆଠାରେ ରବିବାର ଦିନ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡିର ଆଶାୟୀ ବିଧାୟକ ପ୍ରାର୍ଥୀ କାର୍ତ୍ତିକ ସାହୁ। ଯୋଗଦେଲେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର 8000ରୁ ଉର୍ଦ୍ଧ୍ୱ ଛାମୁଆ ନେତା ଓ କର୍ମୀ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ନେଲେ ସଂକଳ୍ପ। ପୂର୍ବତନ ବ୍ଲକର ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର 56ଟି ପଞ୍ଚାୟତର ବିଜୁ ଜନତା ଦଳର 8000ରୁ ଉର୍ଦ୍ଧ୍ୱ ଛାମୁଆ ସଂଗଠନର ନେତାମାନେ, ସକ୍ରିୟ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଉପସ୍ଥିତ କର୍ମକର୍ତ୍ତାମାନେ ଭାବର ଆଦାନ ପ୍ରଦାନ କରିବା ସହ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଳୀୟ ସଂଗଠନ ଉପରେ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନପ୍ରିୟ ଯୋଜନା ଉପରେ ଲୋକମାନଙ୍କୁ ଉପସ୍ଥିତ ଅତିଥିମାନେ କହିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ରାଜେଶ କୁମାର ଦେହୁରୀ ଅଧ୍ୟକ୍ଷତା କରିଥିଲେ। ସାଧାରଣ ନିର୍ବାଚନ ଆଉ କିଛି ଦିନ ଥିବାବେଳେ କଙ୍କଡ଼ାହାଡ଼ ଯାତ୍ରା ପଡ଼ିଆଠାରେ ଐତିହାସିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରାଜନୈତିକ ଉଷ୍ମତା ବଢ଼ାଇ ଦେଇଛି। ଆଗାମୀ ସାଧାରଣ ନିର୍ବାଚନରେ ଯୁବ ନେତୃତ୍ୱ ଭାବରେ ସମସ୍ତ କାର୍ଯ୍ୟକ୍ରମରେ କାର୍ତ୍ତିକ ସାହୁ ନଜରକୁ ଆସୁଛନ୍ତି। ଶ୍ରୀ ସାହୁଙ୍କର ଧର୍ମପତ୍ନୀ ଯେ ରହୁଛନ୍ତି ଦୀପା ସାହୁ, କଙ୍କଡ଼ାହାଡ଼ ପଞ୍ଚାୟତର ସମିତି ଉପାଧ୍ୟକ୍ଷ ଦାୟିତ୍ୱରେ ଥିବାବେଳେ କାର୍ତ୍ତିକ ସାହୁ ବର୍ତ୍ତମାନ କାନ୍ତୋଲ ସମିତି ସଦସ୍ୟ ଭାବେ ନିର୍ବାଚିତ ହେଉଛନ୍ତି। ସମ୍ମାନିତ ଅତିଥି ଭାବରେ ବ୍ଲକର ଉପାଧ୍ୟକ୍ଷ ଦୀପା ସାହୁ, ପୂର୍ବତନ ବ୍ଲକର ଉପାଧ୍ୟକ୍ଷ ଲକ୍ଷ୍ମୀ ମହାନ୍ତ, ଜିଲ୍ଲା ଯୁବ ସମ୍ପାଦକ ଯିଏ ରହିଛନ୍ତି ଦେବବ୍ରତ ସାହୁ, ସମିତି ସଭ୍ୟ ଲକ୍ଷ୍ମୀ ହେସା, ଜୟନ୍ତୀ ସିଂ ଏବଂ ହୀରା ମୁଣ୍ଡା, କବିବର ସିଂ, ସୁକାନ୍ତି ପାତ୍ର, ପୂର୍ବତନ ସରପଞ୍ଚ ମହାନ୍ତି ପାତ୍ର ଏବଂ ମୁକ୍ତା ପସି, ପୂର୍ବତନ ସରପଞ୍ଚ ତଥା ସୋସାଇଟି ସମ୍ପାଦକ ଭୁଲେଶ୍ୱର ସେଠୀ, ବରିଷ୍ଠ ନେତା ପ୍ରଭାବକ ଯେ ରହିଛନ୍ତି ପ୍ରଭାକର ଗଡ଼ନାୟକ ଏବଂ ତାଙ୍କ ସହିତ ରହିଥିଲେ ବ୍ରଜବନ୍ଧୁ ସାହୁ, ମାଙ୍କନିଧି ବେହେରା, କମଳ ଲୋଚନ ଦାସ, ଜୟନ୍ତ ମହାନ୍ତ ଏବଂ ଶାନ୍ତନୁ ପଣ୍ଡା, ପ୍ରକାଶ ବିଶ୍ୱାଳ, ବାବୁଲି ପିଙ୍ଗୁଆ, ସୁଜିତ ପଣ୍ଡା, ପୀତପାବନ ପାଳ, ବରିଷ୍ଠ ସମ୍ପାଦକ ପାଣ୍ଡବ ଚରଣ ଦାସ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପଞ୍ଚାନନ ମହାନ୍ତ ସଭା ପରିଚାଳନା କରିଥିଲେ। 2024 ନିର୍ବାଚନ ପାଇଁ କାର୍ତ୍ତିକ ସାହୁଙ୍କର ଏହା ଶକ୍ତି ପ୍ରଦର୍ଶନ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।